ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ପୁରସ୍କାର ପ୍ରଦାନରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ମନୋଜ ଉଲ୍ଲେଖ କରିଛନ୍ତି ଯେ ଜୁରିମାନେ ଫିଲ୍ମ ଦେଖୁନାହାନ୍ତି, ବରଂ ମୁହଁ ଦେଖି ପୁରସ୍କାର ଦେଇ ଦେଉଛନ୍ତି। ଅଭିନେତା ହରିହର ମହାପାତ୍ରଙ୍କୁ ଦୁଇ ଦୁଇଟି ପୁରସ୍କାର ମିଳିଥିବାରୁ ତାକୁ ନେଇ ସିଧାସଳଖ ଆକ୍ଷେପ କରିଛନ୍ତି ମନୋଜ। ଆଉ ପ୍ରତିକ୍ରିୟାରେ ହରିହର କହିଛନ୍ତି, ସିନେ ଜଗତରେ 29 ବର୍ଷ ଧରି ଯେଉଁ ପରିଶ୍ରମ କରିଛି ତାର ସୁଫଳ ତାଙ୍କୁ ଏବେ ମିଳିଛି।
2023 ବର୍ଷ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ।
2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ ଏବଂ ଜୀବନବ୍ୟାପୀ ସାଧନା ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଓ ଜୁରି ସ୍ପେଶିଆଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି, ହରି ଭାଇ ହାରେନା। ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତିତା କରାଯାଇଛି। ଫିଲ୍ମ ଦେଖି ନୁହେଁ, ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି।
ଏଇ ଯେଉଁ ଆୱାର୍ଡ ଡିକ୍ଲେୟାର ହେଲା, ଯେଉଁ ଜୁରିମାନେ ଥିଲେ ସେମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ ଯେଉଁ ନାଁ ମାନେ ଅଛନ୍ତି ସେମାନଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି? ଖାଲି ଏତିକି ମୋତେ ଟିକେ ଜାଣିବାର ଥିଲା। 19-20ରେ 19 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, 18-20ରେ 18 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, କିନ୍ତୁ 20-5, 20-7ରେ ଯଦି 7 ବାଲାକୁ ଆୱାର୍ଡ ମିଳିଯାଏ ନା, ତାହେଲେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସେମାନେ ହୋପଲେସ୍ ହେଇଯିବେ।
ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କ 29 ବର୍ଷର ପରିଶ୍ରମର ଫଳ।
ଯଦି ଆଜି ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି, ତା ପଛରେ ଗୋଟେ ସଂଗ୍ରାମ, 20-28 ବର୍ଷର, 28-30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି।
2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତବର୍ଷ 2025 ମସିହାରେ 2020, 2021 ଏବଂ 2022 ଏକକାଳୀନ 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ବର୍ଷ 2023 ଓ 2024 ଏକକାଳୀନ 2 ବର୍ଷ ପାଇଁ 32 ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଚଳିତ ଥର ପୁରସ୍କାର ଚୟନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।